ବିପଦ ସଂକୁଳ ଅବସ୍ଥାରେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ବୈଠକ ଗୃହ। ଏଭଳି ଏକ କାର୍ଯ୍ୟାଳୟ, ଯାହାକି ଅଞ୍ଚଳର ବିକାଶ ପାଇଁ ଅହରହ ଚେଷ୍ଟା କରିଥାଏ ଓ ବିଭିନ୍ନ ଯୋଜନା ପ୍ରସ୍ତୁତି କରିବାକୁ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକର ସରକାରୀ ଅଧିକାରୀ ଓ ଜନପ୍ରତିନିଧିମାନେ ଏକତ୍ରିତ ଭାବେ ବସି ବିଭିନ୍ନ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆଲୋଚନା କରିଥାନ୍ତି। ଏହାଛଡ଼ା ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବିଭିନ୍ନ ବିଭାଗର ଜରୁରୀକାଳୀନ ବୈଠକ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥାଏ। ଏବେ ଏହି ବୈଠକ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଦଣ୍ଡାୟମାନ ଭାବରେ ରହିଅଛି। ସେହି ବୈଠକ ଗୃହର ସୁରକ୍ଷା ଦିଗରେ ପଞ୍ଚାୟତ ସମିତି ପକ୍ଷରୁ କୌଣସି ପ୍ରକାରେ ଚିନ୍ତିତ ନଥିବା ଭଳି ମନେହୁଏ। ଏନେଇ ଆମ ପ୍ରତିନିଧି ବାରମ୍ବାର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ହେଁ ବିଭାଗ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦେଉନଥିବା ବିଷୟକୁ ନେଇ ଆଶ୍ଚର୍ଯ୍ୟ ଲାଗୁଛି। ସ୍ଥାନୀୟ ରାଜନେତା ଓ ବିଭାଗୀୟ ଅଧିକାରୀ ସମସ୍ତେ ଦେଖିବା ସହିତ ଜାଣିଶୁଣି ଚୁପ୍ ରହିବା ହିଁ ବିଡ଼ମ୍ବନାର ବିଷୟ ବୋଲି ଆଲୋଚନା ହେଉଛି। ଏହି ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳ କିମ୍ବା ଅନ୍ୟ କୌଣସି ଅଞ୍ଚଳର ସ୍ଥାନରେ ନୁହେଁ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତିର ବୈଠକ ଗୃହ। ଏହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଅଛି। କେତେବେଳେ ଭୁଶୁଡ଼ି ପଡ଼ିବ, ତାହା କିଏ ଅବା କହିପାରିବ? ଯାହାକି ବିପଦ ସଂକେତ ମୁଣ୍ଡ ଉପରେ ଝୁଲୁଅଛି। ତଥାପି ବ୍ଲକ ପ୍ରଶାସନ ପକ୍ଷରୁ ଏହି ବୈଠକ ଗୃହ ନିର୍ମାଣ କରିବା ପାଇଁ ତତ୍ପରତା ପ୍ରକାଶ କରୁନଥିବା ଅତି ଦୁଃଖଦାୟକ ବିଷୟ ବୋଲି ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ବୈଠକ ଗୃହଟି ନୂଆରେ ନିର୍ମାଣ କରାଯାଇନଥିଲା। ଏହା ଏକ ପୁରୁଣା ଚାଉଳ ଗୋଦାମ ଭାବରେ ବ୍ୟବହାର କରାଯାଉଥିଲା। ପଞ୍ଚାୟତ ସମିତି ପରିସରରେ ମଧ୍ୟରେ ଆଗରୁ କୌଣସି ବୈଠକ ଗୃହ ନଥିଲା। ଏହାକୁ ଦୃଷ୍ଟିରେ ରଖି ଆମ ପ୍ରତିନିଧି ଏକ ବୈଠକ ଗୃହ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ପାଖରେ ଦାବି କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ତରବରିଆ ଭାବରେ ଉକ୍ତ ପୁରୁଣା ଚାଉଳ ଗୋଦାମ ଗୃହକୁ ହିଁ ପୂର୍ବତନ ପ୍ରଶାସନ ଅଧିକାରୀମାନେ ଏହାକୁ ବୈଠକ ଗୃହ ଭାବରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିମ୍ନମାନର ନବୀକରଣ କରି ଅର୍ଥକୁ ଅପବ୍ୟୟ କରିଥିଲେ। ଏହାକୁ ମଧ୍ୟ ପ୍ରତିନିଧି ବିରୋଧୀ କରିବା ସତ୍ତ୍ୱେ ହେଲେ କେହି ଶୁଣିନଥିଲେ। ତେବେ ପୁରୁଣା ଗୃହର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେହି ପୁରୁଣା ଗୃହକୁ ସଜେଇ ରଙ୍ଗ ମାରି ଚକଚାକ କରିଥିଲେ। ହେଲେ ଅଳ୍ପ ଦିନ ଭିତରେ ତାହାର ଅସଲ ଚେହେରା ପଦାକୁ ଆସିଛି। ଏବେ ଏହି ବୈଠକ ଗୃହ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଲାଣି। ତଥାପି ବ୍ଲକ ପ୍ରଶାସନ ସେଠାରେ ହିଁ ତାଙ୍କର ବିଷୟ ସମୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏଠାରୁ ସହଜରେ ଅନୁମାନ କରାଯାଉଛି ଯେ ତାଙ୍କ ପ୍ରତି ସେମାନେ ସଚେତନ ନୁହନ୍ତି। ଦୁର୍ଗମ ଅଞ୍ଚଳର ଗରିବ ଲୋକମାନଙ୍କ ପାଇଁ କେଉଁ ଭାବରେ ସୁବିଧା ସୁଯୋଗ ଯୋଗାଉଥିବେ, ଏଥିରୁ ଜଣାପଡ଼େ। ତେବେ ଯଥାଶୀଘ୍ର ଏହି ବୈଠକ ଗୃହ ନିର୍ମାଣ କ୍ଷେତ୍ରରେ ଚେଷ୍ଟା କରନ୍ତୁ ବୋଲି ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।